କରିକି ଆସିବି।
ନାଇଁ ରେ, ତମେ ମାନେ ସେମିତି କୁହନି। ମୋ ମନଟା କାହିଁ ଗୋଳେଇ ଘାଣ୍ଟି ହଉଛି। କାଲିଠାରୁ ଗଲେଣି, ଆଜି ଆସି ଦିନ ଦି ପ୍ରହର ହେଲାଣି। ମୁଢି ଗୋଟେ ତାଙ୍କ ଅନିଚ୍ଛା ସତ୍ତ୍ୱେ ତାଙ୍କ ଗାମୁଛାରେ ବାନ୍ଧି ଦେଇଥିଲି। ତା ଛଡ଼ା ତାଙ୍କ ପାଖରେ କାଣି କୋଉଠିଟା ବି ନଥିଲା। କୋଉଠି ରହିଲେ, କଣ ଖାଇଲେ, ମୁଁ କିଛି ବି ଜାଣିପାରୁନି।
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ଭାଇକୁ ଆମର ଅନେକ ଲୋକ ଜାଣନ୍ତି। ତା ଛଡା ଯଦି କୋଉଠି ରାତି ହେଇଯାଇଥିବ, ଭାଇ ରହିଯାଇ ଆସୁଥିବେ ଆଉ।
ଆଜ୍ଞା, ଏଇଟା ଧର୍ମରାଜ ବାବୁଙ୍କ ଘର ତ?
ଆଜ୍ଞା, ଆପଣଙ୍କ ଅନୁମାନଟା ଠିକ।
ହେଲେ ଭାଇ ତ ଘରେ ନାହାନ୍ତି।
ତାଙ୍କ ପାଖରେ କଣ କିଛି କାମ ଥିଲା ଆଜ୍ଞା?
କାମ ତ ଅଛି ନିଶ୍ଚୟ, କାମ ନଥିଲେ କେହି କଣ ଆସେ?
ହେଲେ ଆପଣଙ୍କ ପରିଚୟଟା ଜାଣିପାରିଲୁନି।
ମୁଁ ରେଲୱେ ଅଫିସର, ଭୁବନେଶ୍ୱର ହେଡକ୍ୱାର୍ଟରରୁ ଆସିଛି।
ହେ ଭଗବାନ, ମୋ ସୌଭାଗ୍ୟରେ ଚାକିରି ହେଇଗଲା। ଯାହା ହଉ, ଏକା ସାଙ୍ଗରେ ଦି ଭାଇଙ୍କର ଚାକିରି। ସତରେ ଠାକୁରେ, ତମକୁ କୋଟି କୋଟି ଧନ୍ୟବାଦ ପ୍ରଭୁ। ତମେ ମହାନ ଠାକୁରେ, ସତରେ ତମେ ମହାନ।
ନାଇଁ ଆଜ୍ଞା, ସେମିତି କିଛି ନୁହଁ। ଆକ୍ଚୁଆଲି ଆପଣଙ୍କ ସ୍ୱାମୀ
କଣ ହେଇଛି?
କଣ ହେଇଛି ଭାଇଙ୍କର?
କଣ ହେଇଛି ତାଙ୍କର?
କଣ ହେଇଛି ଭାଇଙ୍କର?
ଦୁଃଖର ସହିତ କହୁଛି, ଏକ ଟ୍ରେନ୍ ଆକ୍ସିଡେଣ୍ଟରେ ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି।
ଏଇ ନାଇଁ ସାର୍, ନାଇଁ, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ଆପଣ।
ମିଛ ନୁହେଁ, ସତ। ଏଇ ନିଅନ୍ତୁ ଆକ୍ସିଡେଣ୍ଟ କ୍ଷେତ୍ରରୁ ମିଳିଥିବା ତାଙ୍କର ସାର୍ଟ। ଏଇ ନିଅନ୍ତୁ ତାଙ୍କର ଆଧାର କାର୍ଡ। ତାଙ୍କର ଜୋତା। ଦେଖନ୍ତୁ, ଆପଣମାନେ ଏମିତି ବ୍ୟସ୍ତ ହେଲେ ଆପଣଙ୍କ ଭାଇ ତ ଆଉ ଫେରି ଆସିବେନି। ସରକାର ଘୋଷଣା କରିଛନ୍ତି ଆପଣଙ୍କ ଭାଇଙ୍କର କ୍ଷତିପୂରଣ ବାବଦକୁ ଆପଣଙ୍କ ପରିବାରର ଜଣକୁ ଚାକିରି ଏବଂ ଭାଇଙ୍କର ଶୁଦ୍ଧିକ୍ରିୟା ବାବଦକୁ 1 ଲକ୍ଷ ଟଙ୍କା। ଆସନ୍ତୁ, ଏଇ ବଣ୍ଡ ପେପରରେ ସାଇନ୍ କରନ୍ତୁ।